ରାଜ୍ୟରେ ଏବେ ବି ବନ୍ୟା ସ୍ଥିତି ଆପଣ କହିବେ ସୁଧୁରି ନାହିଁ। ହୀରାକୁଦ ଆଜି ଆହୁରି ଗେଟ୍ ମଧ୍ୟ ଖୋଲିଛି। ଅନ୍ୟପଟେ ଗତକାଲି ରାତିରେ ଆମେ ଦେଖିଲେ ଯେ କଟକ, ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ରାତି ସମୟରେ ପ୍ରଚୁର ବୃଷ୍ଟିପାତ ହୋଇଥିଲା। ଏବେ ନଜର ପକାଇବା ଯେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ରାଜ୍ୟର ପାଣିପାଗ କ'ଣ ରହିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହେଇଛି, ଯାହାର ପ୍ରଭାବରେ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଲଗାତାର ବର୍ଷା ଦେଖିବାକୁ ମିଳୁଛି। ବନ୍ୟା ଏବଂ ବର୍ଷା ଆପଣ କହିପାରିବେ ଯେ ଓଡ଼ିଶା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ନଜର ପକାନ୍ତୁ ଯେ ଡେ ୱାନ୍ର ୱାର୍ଣ୍ଣିଂ ଉପରେ 25 ତାରିଖ ଅର୍ଥାତ୍ କାଲି ସକାଳ ପର୍ଯ୍ୟନ୍ତ ଯଦି ଆମେ ଦେଖିବା 8:30 ପର୍ଯ୍ୟନ୍ତ, ତାହେଲେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବୌଦ୍ଧ, ଏଠିକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଅଛି। କେବଳ ଅରେଞ୍ଜ ୱାର୍ଣ୍ଣିଂ ନାହିଁ, isolated heavy to very heavy rainfall, ଅର୍ଥାତ୍ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇପାରେ। ବାକି ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକୁ ଦେଖିବେ, ଆପଣଙ୍କର ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍, ସ୍ଥାନେ ସ୍ଥାନେ ପ୍ରଚୁର ବୃଷ୍ଟିପାତ ହେଇପାରେ। ପବନର ବେଗ 30ରୁ 40 କିଲୋମିଟର ରହିବା ସହିତ ପୁରା ଓଡ଼ିଶାରେ ଆପଣଙ୍କର ବିଜୁଳି ଏବଂ ଘଡ଼ଘଡ଼ି ଦେଖାଯିବାର ସମ୍ଭାବନା ଅଛି। ଅର୍ଥାତ୍ କାଲି ସକାଳ ପର୍ଯ୍ୟନ୍ତ ଯଦି ଆପଣ କହିବେ 8:30 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ବର୍ଷା ଜାରି ରହିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକୁ ମୁଁ କହିଲି, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ୟାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କାଲି ସକାଳ ପର୍ଯ୍ୟନ୍ତ। ଏବେ ନଜର ପକାଇବା କାଲି ସକାଳରୁ ନେଇ ପରଦିନ ଅର୍ଥାତ୍ 26 ତାରିଖ ସକାଳ ପର୍ଯ୍ୟନ୍ତ କ'ଣ ରହିଛି। ଆପଣ ଦେଖିପାରୁଛନ୍ତି ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ, ପୂର୍ବ ଉପକୂଳ, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 25 ତାରିଖ ସକାଳ 8:30ରୁ ନେଇ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏଠି ବରଗଡ଼ ଜିଲ୍ଲା ଦେଖିପାରୁଥିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆପଣଙ୍କର ସମ୍ବଲପୁର, ଉତ୍ତର ଆଡ଼କୁ ଆସନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୂର୍ବ ଆଡ଼କୁ ପଳେଇ ଆସନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଆପଣଙ୍କର ମଧ୍ୟ ଓଡ଼ିଶା ଆଡ଼କୁ ଗଲେ ନୟାଗଡ଼, ଦକ୍ଷିଣ ଓଡ଼ିଶାକୁ ଆସିଲେ ଗଞ୍ଜାମ, ଗଜପତି, ଇଏ ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 25 ତାରିଖ ସକାଳ 8:30ରୁ ନେଇ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଠି ବର୍ଷା ଦେଖାଦେଇପାରେ। କେବଳ ସେତିକି ନୁହଁ, ପବନ ବେଗ 30ରୁ 40 କିଲୋମିଟର ରହିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ଏବଂ ବିଜୁଳିର ବି ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି ମଧ୍ୟ ଓଡ଼ିଶାର କିଛି ଜିଲ୍ଲା ଯେମିତି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଯଦି ଜିଲ୍ଲା ଗୁଡ଼ିକ କହିବା କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପଶ୍ଚିମ ଓଡ଼ିଶା ଆଡ଼କୁ ଯାଆନ୍ତୁ କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ଇଏ ଜିଲ୍ଲାକୁ ବର୍ଷାର ସମ୍ଭାବନା ନାହିଁ 25 ତାରିଖରୁ ସକାଳରୁ ନେଇ 26 ତାରିଖ ସକାଳ ପର୍ଯ୍ୟନ୍ତ। 26 ତାରିଖ ସକାଳରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ତାହେଲେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠି ବର୍ଷା ଜାରି ରହିବ ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିପାରେ। ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକରେ ଅଛି 25ରୁ ନେଇ ଆପଣଙ୍କର 26 ତାରିଖ ସକାଳରୁ ନେଇ 27 ତାରିଖ ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ଏଠି ଦେଖା ଦେଇପାରେ। ଏବଂ ମଧ୍ୟ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲା ଯେଉଁଠି ବର୍ଷାର ସମ୍ଭାବନା 26 ସକାଳୁ 27 ସକାଳ ପର୍ଯ୍ୟନ୍ତ ନାହିଁ। ଯଦି କୋଉଠି ଆପଣ କହିବେ ଯେ 25, 26, 27 ତାରିଖ ବର୍ଷାର ଅଧିକ ସମ୍ଭାବନା ଅଛି, ତାହେଲେ ଏଇ ଜିଲ୍ଲା ଗୁଡ଼ିକ ମୁଁ କହିଦେଉଛି ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାକୁ ଯଦି ଆପଣ କହିବେ 25, 26, 27 ତାରିଖ ଆପଣ ଲଗାତାର ବର୍ଷା ପ୍ରଭାବିତ ହେବେ। ଏଠି ଦେଖନ୍ତୁ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି। ଯୋଡ଼ା ଷ୍ଟେସନରୁ କେତେ ଆପଣଙ୍କର ଆସିଛି ନା 169.4 ମିଲିମିଟର ସବୁଠୁ ଅଧିକ ବର୍ଷା ଲାଷ୍ଟ 24 ଘଣ୍ଟା ଭିତରେ ଯଦି ଦେଖିବେ ତାହେଲେ କେତେ ରହିଛି ଆପଣଙ୍କର କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲାରୁ ଯେଉଁ ଆସିଛି ଦ୍ୱିତୀୟ ସର୍ବାଧିକ ବର୍ଷା ନବରଙ୍ଗପୁର ଜିଲ୍ଲାରେ ହେଇଛି 158.8 ମିଲିମିଟର। ବରଗଡ଼ରେ ମଧ୍ୟ ହେଇଛି। ଆପଣ ଦେଖନ୍ତୁ କଟକରେ ନରାଜ ଷ୍ଟେସନରୁ ଯାହା ଆସିଛି 98.4 ମିଲିମିଟର ବର୍ଷା। ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ କଟକରେ ଗତକାଲି ପ୍ରଚୁର ବର୍ଷା ହେଇଥିଲା, ପୁରା ରାତି ଯାକ କଟକ ସହର ଭିଜିଛି ଏବଂ ଆପଣ ଦେଖୁଛନ୍ତି କେନ୍ଦୁଝର, ନବରଙ୍ଗପୁର, ବରଗଡ଼, ମୟୂରଭଞ୍ଜ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦୁଝର, କଟକ, ସୁନ୍ଦରଗଡ଼, ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର, ଏ ସବୁ ବିଭିନ୍ନ ଷ୍ଟେସନରୁ ଯାହା ଆସି ପହଞ୍ଚୁଛି ଯେ ବର୍ଷାର ପରିମାଣ କେତେ ରହିଛି ଆପଣଙ୍କ ସାମ୍ନାରେ ସ୍କ୍ରିନରେ ରହିଛି। ତେଣୁକରି ଟିକେ ନଜର ପକେଇବା ଯେ କ'ଣ ସ୍ଥିତି ରହିଛି। ଇଏ ଦେଖନ୍ତୁ, ଥଣ୍ଡର ଷ୍ଟ୍ରମ୍ କଥା ଯଦି କହିବି, ଇଏ ଓଡ଼ିଶା ଦେଖୁଛନ୍ତି, କଟକ, ଆପଣଙ୍କର ଭୁବନେଶ୍ୱର, ଇଏ ତାଳଚେର, କେନ୍ଦୁଝର, ରେଙ୍ଗାଲି, ସମ୍ବଲପୁର ପର୍ଯ୍ୟନ୍ତ, ସୁନ୍ଦରଗଡ଼, ସମ୍ବଲପୁର, କଟକ, ଆପଣଙ୍କର ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି। ଝଡ଼ ପବନ ମଧ୍ୟ ଏଠି ହେଇପାରେ। ଆପଣ ନଜର ପକାନ୍ତୁ ଆକାଶ ଉପରେ, ଯଦି ଦେଖିବେ ସାଟେଲାଇଟ୍ ଇମେଜରେ ସ୍ପଷ୍ଟ ଦେଖାଯାଉଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଓଡ଼ିଶାର ଆକାଶ ଏଠୁ ଆପଣ ଦେଖିପାରୁଥିବେ, ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ଥିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ପବନ ମଧ୍ୟ ଆମେ ଦେଖିଦେବା। ସମୁଦ୍ର ଭିତରେ ପବନର ଗତି ଯଦି ଦେଖିବେ, ସମୁଦ୍ର ଭିତରୁ ପବନ ସ୍ଥଳ ଭାଗ ଆଡ଼କୁ ଯାଉଛି, ବାଂଲାଦେଶ ଆଡ଼କୁ ଦେଖିପାରୁଥିବେ, ଏପଟେ ପଶ୍ଚିମବଙ୍ଗ, କୋଲକାତା ଆଡ଼କୁ ଯାଉଛି, ଓଡ଼ିଶା ଆଡ଼କୁ ମଧ୍ୟ ପବନ ମୁହାଁଉଛି। ଯେହେତୁ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ବା ଲଘୁଚାପ ସୃଷ୍ଟି ହେଇଛି, ଯେଉଁଥିପାଇଁ ଓଡ଼ିଶାରେ ଲଗାତାର ବର୍ଷା ହେଉଛି। ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ଯଦି ଆପଣ କହିବେ, ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଆପଣଙ୍କର ଏଠି ରହିଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା, ଇଏ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁକରି ସବୁଠୁ ବଡ଼ କଥା ହେଉଛି ଯେ ବନ୍ୟା, ମଧ୍ୟମ ଧରଣର ବନ୍ୟା ହେଇଛି, ବନ୍ୟାରେ ଲୋକଙ୍କର ଜୀବନ ଯାଉଛି। ନବୀନ ବାବୁଙ୍କ ସମୟରେ ଯେଉଁ ଜିରୋ କାଜୁଆଲିଟିର କଥା କୁହାଯାଉଥିଲା, ବିଜେଡି ସରକାର ସମୟରେ ଯେଉଁ ଜିରୋ କାଜୁଆଲିଟି କୁ ରକ୍ଷା କରିବା ପାଇଁ ପୁରା ପ୍ରଶାସନ ଲାଗି ପଡ଼ିଥିଲା, ଭାରତୀୟ ଜନତା ପାର୍ଟିର ସରକାରରେ ଜିରୋ କାଜୁଆଲିଟିର ଏଇ ଯେଉଁ ନାରା ଥିଲା ଓଡ଼ିଶାର, ତାହା ଫେଲ୍ ମାରିଲା ଭଳି ଅନୁଭବ ହେଉଛି। କେବଳ ସେତିକି ନୁହଁ, ରିଲିଫ ଲୋକଙ୍କ ପାଖରେ କୋଉଠି କୋଉଠି ପହଞ୍ଚି ପାରୁନାହିଁ ଏବଂ ଆପଣ କହିବେ ଯେ ମଧ୍ୟମ ଧରଣର ଇଏ ଯେଉଁ ବନ୍ୟା ଆସିଛି, ଓଡ଼ିଶାର ହାଲ ବେହାଲ ହେଇଛି। ଏବଂ ଓଡ଼ିଶାର ହାଲ ଯେତେବେଳେ ବେହାଲ ହେଉଛି, ଲଗାତାର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ରାଜ୍ୟରେ ବର୍ଷା ଜାରି ରହିଛି। 25, 26, 27 ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପୂର୍ବ ଉପକୂଳ, ଉତ୍ତର ଉପକୂଳ, ଗଞ୍ଜାମ, ଗଜପତି ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ 25, 26, 27 ତାରିଖରେ ବର୍ଷାର ସମ୍ଭାବନା ରହିଛି।